ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂ ସମୟସୀମା ହ୍ରାସ। ଏବେ 4 ମାସ ନୁହେଁ, 2 ମାସ ପୂର୍ବରୁ ବୁକିଂ କରିବ ଟ୍ରେନ୍ ଟିକେଟ୍। ଟିକେଟ୍ ବୁକିଂ ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି। ଏହି ନୂଆ ନିୟମ ନଭେମ୍ବର 1ରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ନୂଆ ନିୟମ ପାଇଁ ପୂର୍ବରୁ ବୁକିଂ ହୋଇଥିବା ଟିକେଟ୍ରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏବେ 120 ଦିନ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂ ପାଇଁ ଯାତ୍ରୀମାନଙ୍କୁ ବହୁ ଆଗୁଆ ଭ୍ରମଣ ପ୍ଲାନ୍ କରିବାକୁ ପଡୁଛି। ତେବେ ବିଭିନ୍ନ ସମୟରେ ଟିକେଟ୍ ବୁକିଂ ହୋଇଥିବା ଟ୍ରେନ୍ ଚଳାଚଳ ବାତିଲ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ସୁବିଧା ପାଇଁ ଏବେ ଯାତ୍ରାର 60 ଦିନ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂ ନେଇ ନିୟମ କରାଯାଇଛି। ସେହିଭଳି ବିଦେଶୀ ପର୍ଯ୍ୟଟକ ବର୍ଷେ ପୂର୍ବରୁ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ।
120 ଦିନ ଥିଲାବେଳେ ଯାତ୍ରୀମାନେ ଆଗୁଆ ଟିକଟ କରି ସେମାନେ ନିଜର ପ୍ରି ପ୍ଲାନ୍ରେ ସେମାନେ ଯାଉଥିଲେ। ଏବେ କ'ଣ ହେଉଛି, ଅଳ୍ପ ଦିନ ହେବା ଫଳରେ ସେମାନେ ଆଉ ତତ୍କାଳ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ତତ୍କାଳରେ ରେଟ୍ଟା ଡବଲ ହେଇଯାଉଛି। ଏଇଟା ଯାତ୍ରୀମାନଙ୍କୁ ହଇରାଣ ହେବାକୁ ପଡ଼ିବ। ସେମାନେ ପୂର୍ବ ପରି ଯେମିତି 120 ଦିନରେ କରୁଥିଲେ, ଏବେ ବି 120 ଦିନରେ ହିଁ କରନ୍ତୁ। 60 ଦିନ କରିବା ଦ୍ୱାରା ଏଇଟା ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ପ୍ରତ୍ୟେକ ଯାତ୍ରୀ ଭାରତବର୍ଷରେ ପ୍ରାୟ ଅଧିକ ଲୋକ ରେଳବାଇ ଉପରେ ଡିପେଣ୍ଡ କରନ୍ତି। ଆଉ ଯେତେବେଳେ ପରିବାର ନେଇକି ସେମାନେ ଯାଆନ୍ତି, ସେ ପୂର୍ବ ଆଗରୁ ଗୋଟେ 5 ମାସ ଆଗରୁ, 6 ମାସ ଆଗରୁ ଗୋଟେ ପ୍ଲାନ୍ କରନ୍ତି ଯିବା ପାଇଁ। ଯେଉଁ 4 ମାସ ଆଗରୁ ରିଜର୍ଭେସନ୍ ହେଉଥିଲା, ତାଙ୍କର ମାଇଣ୍ଡ ସେଟ୍ ରହୁଥିଲା ଏବଂ ଟିକଟ କନଫର୍ମ ହେବା ଦ୍ୱାରା ସେମାନେ ଅନ୍ୟ ଅନ୍ୟ ସବୁ ତାଙ୍କର ନିଜ ଯାହା ଯିବା ପାଇଁ ଯାତାୟାତ କରୁଥିଲେ ବା ପରିବାରକୁ କହିପାରୁଥିଲେ। ଏବେ ହଠାତ୍ ସେଇଟା ଯେଉଁ 2 ମାସ ଆଗରୁ ହେବ, 2 ମାସ ଆଗରୁ ହେବା ଦ୍ୱାରା ଲୋକଙ୍କୁ ବହୁତ ହଇରାଣ ହେବ। କାହିଁକି 2 ମାସ ଭିତରେ ଟିକଟ ମିଳିଲା ବେଳକୁ ତାଙ୍କର ମାଇଣ୍ଡ ସେଟ୍ଟା ହେବନି। କାହିଁକି 2 ମାସରେ ବି ଟିକଟ ମିଳିବାଟା ସମ୍ଭବ ହୁଏନି। ଆଉ ଯେହେତୁ 2 ମାସ ଆଗରୁ ରିଜର୍ଭେସନ୍ ପଲିସି ହେଲେ ଆପଣଙ୍କର ତତ୍କାଳ ଟିକଟ ଉପରେ ପ୍ରେସର ପଡ଼ିବ ଆଉ ତତ୍କାଳ ଟିକଟକୁ ଲୋକେ ଡିପେଣ୍ଡ ହେବେ, ତତ୍କାଳର ରେଟ୍ ଅଧିକ ବୃଦ୍ଧି ପାଇବ, ଏ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ସରକାରଙ୍କୁ ଯେ ଯେଉଁ ପୂର୍ବ ଯେମିତି ଥିଲା ତାକୁ ସେଇ ପୂର୍ବ ସ୍ଥିତିକି ଆଣନ୍ତୁ।
ଯେଉଁ 60 ଦିନ କି ଯେଉଁ ହ୍ରାସ କରାଯାଇଛି ଆଡ଼ଭାନ୍ସ ବୁକିଂ, ସେଇଟା କିଛି ମାନେ ଏଇଟା ପ୍ରଥମ ଥର ପାଇଁ କରାଯାଇନି। ଏଇଟାକୁ ବାରମ୍ବାର 120 ଦିନ, 90 ଦିନ, 30 ଦିନ, 45 ଦିନ ଏମିତି ବିଭିନ୍ନ ସମୟରେ ହ୍ରାସ କରାଯାଇକି ଦେଖାଯାଇଛି ଯେ 120 ଦିନ 1981 ମସିହାରୁ 1985 ମସିହା ପର୍ଯ୍ୟନ୍ତ ବି 120 ଦିନ ଥିଲା। ତାପରେ 13 12 13ରେ ବି 120 ଦିନ ଥିଲା। ମଝିରେ ତାକୁ 60 ଦିନ କରିକିରି ପୁଣି 2015ରୁ 2024 ଆଜି ପର୍ଯ୍ୟନ୍ତ ସେଇଟା ପୁଣି 120 ଦିନ ଅଛି। ମଝିରେ ବି 60 ଦିନ ହେଇଥିଲା, 90 ଦିନ ବି ହେଇଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଆଡ଼ଭାନ୍ସ ବୁକିଂ ଯେଉଁ ହେଉଛି, ଯେଉଁ 120 ଦିନ 4 ମାସ ଆଡ଼ଭାନ୍ସ ବୁକିଂ ରହିଲେ ତା ଦ୍ୱାରା କ'ଣ ହେଉଛି, ଏତେ ଆଗରୁ ଯେଉଁ ପ୍ଲାନିଂ କରୁଛନ୍ତି, ଯେଉଁ ଟିକେଟ୍ ବୁକିଂ କରୁଛନ୍ତି, ବ୍ଲକ୍ ଟିକେଟ୍ ବୁକିଂ କରୁଛନ୍ତି, ତା ଦ୍ୱାରା କ୍ୟାନସଲେସନ୍ ବହୁତ ହେଉଛି। ତାପରେ ବହୁତ ହଁ ଲାଷ୍ଟ ମୋମେଣ୍ଟରେ କ୍ୟାନସଲେସନ୍ ହେଉଛି, ଲାଷ୍ଟ ମୋମେଣ୍ଟରେ ପାସେଞ୍ଜର ଟର୍ନ ଅପ୍ କରୁନାହାନ୍ତି, ଆସୁନାହାନ୍ତି। ଇଭିନ୍ ଏମିତି ବି ହେଉଛି ଯେ ପାସେଞ୍ଜର କ୍ୟାନସଲେସନ୍ କରୁନାହାନ୍ତି ଆଉ ଆସୁ ବି ନାହାନ୍ତି, କିଛି ଜଣାପଡ଼ୁନି ସେ ଟିକେଟ୍ର ଇଏ କ'ଣ। ସେଇଟା ବି ଗୋଟେ ମାଲ ପ୍ରାକ୍ଟିସ୍ ହେଇପାରେ, କେଉଁଠି କ'ଣ ଇଏ କରାଯାଇପାରେ। ଏମିତି ଗୋଟେ କେଉଁ ରେଲୱେ ଅଫିସିଆଲଙ୍କ ସହିତ ଇଏ କରିକିରି ଆଜିକାଲି ସବୁ ବହୁତ ବିଭିନ୍ନ ପ୍ରକାର ଫ୍ରଡ଼୍ ହେଉଛି।
ଅଧିକ ସୂଚନା ପାଇଁ ସମ୍ପର୍କରେ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଏଣିକି ଟ୍ରେନ୍ରେ ଯାତ୍ରା କରିବାର ଥିଲେ 4 ମାସ ନୁହେଁ, 2 ମାସ ପୂର୍ବରୁ ଆଡଭାନ୍ସ ବୁକିଂ କରିହେବ। ଇଏ ଯେଉଁ ନିୟମରେ ପରିବର୍ତ୍ତନ ହୋଇଛି, ସମୟସୀମା ହ୍ରାସ କରାଯାଇଛି ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂରେ, ଏହାକୁ ନେଇ ଯାତ୍ରୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଅରୁନ୍ଧତୀ?
ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ରେଲୱେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଉ 4 ମାସ ନୁହେଁ, 2 ମାସ ପୂର୍ବରୁ ହିଁ ଯେଉଁ ରିଜର୍ଭେସନ୍, ଯେଉଁ ଟିକେଟ୍ ବୁକିଂ କରିପାରିବେ। ଯେଉଁ 2 ମାସ ପୂର୍ବରୁ ଟିକେଟ୍ ବୁକିଂ କରିବା ଦ୍ୱାରା କରିପାରିବେ, ଯାହାଫଳରେ କି ରେଲୱେ ବି ଜାଣିବେ ଯେଉଁ କ୍ୟାନସଲେସନ୍ ଲାଷ୍ଟ ମୋମେଣ୍ଟରେ ଯାତ୍ରୀମାନେ କରୁଛନ୍ତି, ଯେଉଁ 4 ମାସ ପୂର୍ବରୁ ଟିକେଟ୍ ବୁକିଂ କରିବା ଦ୍ୱାରା ଲାଷ୍ଟ ମୋମେଣ୍ଟରେ କରୁଛନ୍ତି, ତ ରେଲୱେ ଜାଣିପାରୁନାହାନ୍ତି ଯେ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ସେ କେତେ ସ୍ପେଶାଲ ଟ୍ରେନ୍ କରିବେ, ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା କରିବେ। ଏହାକୁ ଦୃଷ୍ଟିରେ ରଖାଯାଇଛି। ତା ସହିତ ଯେଉଁ ବିଜ୍ଞପ୍ତିରେ ରହିଛି, ଯେଉଁମାନେ ବିଦେଶ ଯାତ୍ରା କରୁଥିବେ ସେ ଯାତ୍ରୀମାନଙ୍କ ପାଇଁ ବର୍ଷେ ଆଗରୁ, ମାନେ 365 ଦିନ ଆଗରୁ ଟିକେଟ୍ ବୁକିଂ କଲେ କିଛି ଅସୁବିଧା ନାହିଁ, ସେ ନିୟମ ରହିବ। କିନ୍ତୁ ଯେଉଁମାନେ ଯାତ୍ରା କରୁଛନ୍ତି 4 ମାସ ଆଗରୁ ଯେଉଁ ଟିକେଟ୍ ବୁକିଂ କରୁଥିଲେ, ସେଇଟାକୁ ଏବେ କରାଯାଇଛି, ହ୍ରାସ ପାଇଛି ସମୟ ସୀମା, ସେଇଟାକୁ କରାଯାଇଛି 2 ମାସ ଭିତରେ ଟିକେଟ୍ ବୁକିଂ କରାଯାଇପାରିବ। ଆଉ ଯାହାକୁ ନେଇକି କି ଆମେ ବହୁତ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। କିଛି ଜଣଙ୍କର କହିବା କଥା, ଲୋକ ଏବେ ତତ୍କାଳ ଉପରେ ଡିପେଣ୍ଡ କରିବେ, 2 ମାସ ଭିତରେ ଟିକେଟ୍ ବୁକିଂ ନହେଲେ ତତ୍କାଳ ଉପରେ ମଧ୍ୟ ଡିପେଣ୍ଡ କରିବେ। ଆଉ କିଛି ଜଣଙ୍କର ଯେଉଁ ଯେମିତିକି ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ ଯେଉଁ ସିପିଆରଙ୍କ ଯାହା ଯେ ପ୍ରତିକ୍ରିୟା ଦେଉଥିଲେ ଯେ ଏହାଦ୍ୱାରା ମଧ୍ୟ ଲୋକମାନେ ମଧ୍ୟ ଲାଭବାନ ହେଇପାରିବେ। ଯେଉଁଭଳି ଭାବରେ ବହୁତ ଯାତ୍ରୀ ଟିକେଟ୍ ପାଇଁ ଅପେକ୍ଷା କରିଥାନ୍ତି, କିନ୍ତୁ ଟିକେଟ୍ ବୁକ୍ ଥାଏ, ଆଉ ଯେଉଁମାନେ ବୁକିଂ କରିଥାନ୍ତି ସେମାନେ ବି ପ୍ରାୟ ସମୟରେ ଶେଷ ମୁହୂର୍ତ୍ତରେ ସେଟାକୁ କ୍ୟାନସଲ୍ ମଧ୍ୟ କରିଥାନ୍ତି, ଆଉ ଅନ୍ୟ ଯାତ୍ରୀ ମଧ୍ୟ ଟିକେଟ୍ ପାଇପାରନ୍ତି ନାହିଁ, ଯେଉଁମାନେ କି ମାନେ ଅପେକ୍ଷାରେ ଥାନ୍ତି ଯେ ଟ୍ରେନ୍ ଟିକେଟ୍ ମିଳିବ କି ନାହିଁ କେଉଁଠି ଯିବା ପାଇଁ ହେଲେ। କାରଣ ଆମର ଭାରତରେ ବହୁତ ଲୋକ ଟ୍ରେନ୍ ଉପରେ ନିର୍ଭରଶୀଳ ଥାନ୍ତି, ଟ୍ରେନ୍ରେ ହିଁ ଯାତାୟାତ କରିବା ପାଇଁ ପସନ୍ଦ କରିଥାନ୍ତି ଆଉ ଟ୍ରେନ୍ ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ଏବେ ଯଦି 2 ମାସ ଭିତରେ ବୁକିଂ କଥା କୁହାଯାଉଛି, 2 ମାସ ଭିତରେ ବୁକିଂ ହେଲେ ହୁଏତ ଏଥିରେ କୋଉଠି ନା କୋଉଠି ଯାତ୍ରୀମାନେ ମଧ୍ୟ ଲାଭବାନ ହେବେ ବୋଲିକି ଯାତ୍ରୀମାନଙ୍କର ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ସେମାନେ ମଧ୍ୟ କହୁଥିଲେ କି ଯେ ଏଥିରେ ହୁଏତ ସୁବିଧା ହେଇପାରୁଥିବା ସମୟରେ, ଆଉ କିଛି ଜଣ କୁହନ୍ତି ନାହିଁ, ଏଥିରେ ବି ମଧ୍ୟ ଅସୁବିଧା ଦେଖାଦେଇପାରିବ, କାରଣ 4 ମାସ ଆଗରୁ ଜଣେ ପ୍ଲାନ୍ କରିଥିବେ, ପ୍ରି ପ୍ଲାନିଂ କରିଥିବେ ଯିବା ପାଇଁ, 4 ମାସ ଆଗରୁ ଟିକେଟ୍ କରିଥିବେ, କିନ୍ତୁ ତାପରେ ଏବେ ଯେଉଁ 2 ମାସ କରାଯାଇଛି, 2 ମାସ ଭିତରେ ହଠାତ୍ କିନି କେହି ଟିକେଟ୍ କରିବା, ତାକୁ ପ୍ଲାନିଂ କରିବା ଏସବୁ ସମ୍ଭବ ହୋଇନଥାଏ, ଆଉ ଯାହାଫଳରେ କି ଯେଉଁ ତତ୍କାଳ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଦେଖିବା, ଯେଉଁ 4 ମାସ ଆଗରୁ ଯେଉଁଟା ଥିଲା, ଏଇଟା କେବଳ ଏଇଥର ପାଇଁ ନିୟମ, ଯେଉଁ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏଥିପାଇଁ ନୁହଁ, ଏଇଟା ଆଗରୁ ପୂର୍ବରୁ ମଧ୍ୟ ରେଲୱେ ତରଫରୁ ମଧ୍ୟ ଏ ବିଜ୍ଞପ୍ତି ଆସିଛି ବହୁତ ସମୟରେ, ଯେଉଁଟାକି 60 ଦିନ ହେଇଛି, ତାପରେ 120 ଦିନ ହେଇଛି। ତ 2015 ଠାରୁ କିନ୍ତୁ ଏଇଟା 4 ମାସ ପୂର୍ବରୁ ଟିକେଟ୍ ବୁକିଂର କରା ଯେଉଁଟା ନିୟମଟା ଲାଗୁ ହୋଇଥିଲା, ଯେଉଁଟାକି ଆଜିଠୁ ପୁଣି ଥରେ କୁହାଯାଇଛି 2 ମାସ ଭିତରେ ଟିକେଟ୍ ବୁକିଂ କରିହେବ। ଯଦି ଆମେ ଦେଖିବା, ରେଲୱେ ଷ୍ଟେସନରେ ଏଠିକି ଯାତ୍ରୀମାନେ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି, ଆମେ ଭିଜୁଆଲ ନେବା ସେମାନଙ୍କର ଆଉ ସେମାନଙ୍କର ପ୍ରତିକ୍ରିୟା ବି ମଧ୍ୟ ନେବା। ଯଦି ଯେଉଁ ରିଜର୍ଭେସନରେ 4 ମାସ ପୂର୍ବରୁ ଯେଉଁଟା କରାଯାଇଥିଲା, ଏବେ ଯେ 2 ମାସ ପୂର୍ବରୁ, ଆଜ୍ଞା କହିବେ, 4 ମାସ ପୂର୍ବରୁ ଯେଉଁ ଟିକେଟ୍ ବୁକିଂ କରିବା ପାଇଁ ଯେଉଁ 2 ମାସ ପୂର୍ବରୁ, ତାର କିଛି କହିପାରିବେ?
ଟିକେ।
ତ ନିହାତି ଭାବରେ ଆଉ କିଛି ଯାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରିଜର୍ଭେସନର ଯେଉଁ ସମୟ ହ୍ରାସ କରାଯାଇଛି ତାପରେ କ'ଣ ପ୍ରତିକ୍ରିୟା ଦେବେ, ଆସନ୍ତୁ କଥା ହେବା। ଯେଉଁ ରିଜର୍ଭେସନ 4 ମାସ ପାଇଁ ଆଗରୁ କରାଯାଉଥିଲା, ଏବେ 2 ମାସ ପୂର୍ବରୁ ହିଁ ରିଜର୍ଭେସନ କରିହେବ, ଆକୁ ନେଇକି ଯେଉଁ ବିଜ୍ଞପ୍ତି ଆସିଛି?
2 ମାସ।
ସୁବିଧା ହେବ 2 ମାସ ପୂର୍ବରୁ ଯେଉଁ ଟିକେଟ୍ ବୁକିଂ କଲେ?
ମାନେ ପୂର୍ବରୁ ଲୋକ ତ ଦିନକୁ ଦିନ ଏତେ ବଢ଼ୁଛନ୍ତି, ମାନେ କହିବାଟା ଅସମ୍ଭବ। ଲୋକ ଏବେ ବି ଲକ୍ଜରୀ ବି ଲାଇଫ୍ କଲେଣି ଯେ ମାନେ ଲୋକାଲରୁ ରିଜର୍ଭେସନ ଆଡ଼କୁ ବେଶୀ ବି ଗଲେଣି। ଏବେ ବି ସେ 2 ମାସ ହେଲେ ବି ଏତେ ଟ୍ରାଫିକ୍ ରହୁଛି ଯେ ସେ ମାନେ ସିଟ୍ ଫିଲ୍ ହେବାକୁ ବାଧ୍ୟ ହେଉଛି।
ଭାବରେ 2 ମାସ ପୂର୍ବରୁ କଲେ ବହୁତ ଲୋକଙ୍କର ସୁବିଧା ହେବ ବୋଲି ପ୍ରତିକ୍ରିୟା ଯେଉଁଭଳି ଭାବରେ ଆସୁଥିଲା, ବହୁତ ଲୋକ ମଧ୍ୟ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ ଯେଉଁମାନେ
ଯେମିତି ଆପଣ କହିଲେ ଅରୁନ୍ଧତୀ, ଇଏ ଗୋଟେ ପ୍ରକାର ମିଶ୍ର ପ୍ରତିକ୍ରିୟା ଆସୁଛି ରେଳ ଯାତ୍ରୀଙ୍କ ପକ୍ଷରୁ ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ ଏଥର ଯେଉଁ ସମୟସୀମା ହ୍ରାସ ନେଇ ବୋର୍ଡ ପକ୍ଷରୁ, ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି, ନୂଆ ନିୟମ ନଭେମ୍ବର 1ରୁ ଲାଗୁ ହେବ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂ କରିହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।